ଆମେ ଆପଣମାନଙ୍କୁ କହିଥିଲୁ ଯେ ପୂର୍ବ ଭିଡ଼ିଓରେ ଯେ ଏଇ ଯେଉଁଟା 14 ତାରିଖ, ସରି, 15 ତାରିଖ ଶନିବାର ହିଙ୍ଗୁଳା ମେଳା, ମା ହିଙ୍ଗୁଳାଙ୍କ ମେଳା, ଯେଉଁଟାକି ଫାଇନାଲ୍ ପୂଜା ଅଛି। ତ ଆମେ ଏବେ ଆସିକି ପହଞ୍ଚି ହିଙ୍ଗୁଳା ମେଳାରେ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା, ହିଙ୍ଗୁଳା ମେଳା କେମିତି କ'ଣ ଅଛି ଦେଖିବେ। ଭିଡ଼ିଓଟା ଏଇଠୁ ପାଖରୁ।
ଏବେ ତ ଆମେ ବାଇକ୍ ରଖିସାରିଲୁଣି, ବାଇକ୍ ରଖି ଚାଲି ଚାଲି ଯାଉଛୁ। ତ ଟିକେ ପୂର୍ବରୁ ଯେଉଁଠି ବାଇକ୍ ଷ୍ଟାଣ୍ଡ ପୂର୍ବରୁ ମୁଁ ଆପଣଙ୍କୁ ଦେଖେଇବି ହିଙ୍ଗୁଳା ମେଳା ପାଇଁ କେତେ ଭିଡ଼, ଆପଣ ସେଇଠୁ ଅନୁମାନ କରିପାରିବେ ଆପଣ ନିଜେ ଭିଡ଼ିଓଟା ଦେଖିଲେ। ଟିକେ ପଛକୁ ଯିବା ଚାଲନ୍ତୁ।
ସବୁ ଫାଙ୍କା ହେଇଗଲାଣି।
ଇଏ ଅଛି ଆପଣଙ୍କର 5:30, ସନ୍ଧ୍ୟା 5:30ର ଦୃଶ୍ୟ। ତଥାପି ଭିଡ଼ କମିନି, ଦିନସାରା ଯାହା ଭିଡ଼ ଥିବ। ତ ଏବେ ଦେଖନ୍ତୁ, ବାଇକ୍ ଷ୍ଟାଣ୍ଡ ବି ଭିଡ଼ ପୁରା ଏକଦମ, ଲୋକ ରାସ୍ତାରେ ବି ଯାଇ ହେଉନି, ବହୁତ ଭିଡ଼ ଅଛି। ତ ଯେତେ ଆମେ ଆଗକୁ ଆଗକୁ ଯାଉଛେ, ସେତେ ଭିଡ଼ ବଢ଼ି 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 ଚାଲିଛି। ପଛରେ ରହିଗଲା ବାଇକ୍ ଷ୍ଟାଣ୍ଡ। ଏବେ ମେଳା ପାଖାପାଖି, ମାନେ ମନ୍ଦିର ପାଖାପାଖି ପହଞ୍ଚିଗଲେଣି ଆମେ। ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖାଉଛି।
ଆଗରୁ ପୁରା
ଆମେ ରଖିବା ଗାଡ଼ି।
ରଖିବ କେଠି?
ଆଉ ଛାଡ଼ିବେନି।
ଟାଇମ୍ ଦେଖାଉଛି 5:26 ହେଲାଣି, ତଥାପି ଭିଡ଼ କମୁନି। ଭିଡ଼ ମାନେ ଚାଲି ଚାଲି ଭିଡ଼ ସରୁନି, ଏତେ ଭିଡ଼। ସନ୍ଧ୍ୟା 5:30 ହେଲାଣି, ତଥାପି ସରୁନି।
ତ ପାଖାପାଖି 2 କିଲୋମିଟର ପାଖାପାଖି ଚାଲିଲା ପରେ ଆମେ ପହଞ୍ଚି ଯାଇଛୁ ମନ୍ଦିରଙ୍କ ପାଖରେ, ମା ହିଙ୍ଗୁଳା ମନ୍ଦିର ପାଖରେ। ହିଙ୍ଗୁଳା ମନ୍ଦିର ପାଖରେ ଯେଉଁ ପୂର୍ବରୁ ଅଛି, ପ୍ରଥମେ ଯାଇତେ ପଡ଼ିବ ଯଜ୍ଞକୁଣ୍ଡ ପାଖକୁ। ଯଜ୍ଞକୁଣ୍ଡ ପାଖରେ ଯେଉଁଟା ଅଛି, ତାପରେ ଅଗ୍ନିକୁଣ୍ଡ ଅଛି, ଯେଉଁଟାକି ଯେଉଁ ଯାହା ସବୁ ମାନସିକ ଯାହାର ସବୁ ପୂରଣ ହେଇଥାଏ କିମ୍ବା ମାଆଙ୍କ ଯିଏ ଭୋଗ ଲଗେଇବାର ଥାଏ, ସେ ଅଗ୍ନିକୁଣ୍ଡରେ ହିଁ ସମାପନା କରନ୍ତି। ତ ଏପଟର ଯେଉଁଟା ଅଛି, ମୁଁ ଆପଣଙ୍କୁ ଦେଖାଉଛି, ଏଟା ରହିଛି ଯେଉଁଟା ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ଯଜ୍ଞ ହୁଏ। ତ ସେଠୁ ଆଇଲା ପରେ ମୁଁ ଦେଖେଇବି ଭିଡ଼ିଓରେ ଆଗକୁ ଯଜ୍ଞ କେତେବେଳୁ କେମିତି କ'ଣ ହୁଏ, ସେଟା ବି କହିବି। ତ ଇଏ ଯଜ୍ଞ କୁଣ୍ଡ ତାଙ୍କର ରହିଛି। ତ ଆଗର ଯେଉଁଟା ଏବେ ଆମେ ଯାଉଛେ, ସେଇଟା ହେଉଛି ମାଆଙ୍କର ଯେଉଁଟା ଅଗ୍ନିକୁଣ୍ଡ, ଯେଉଁଟା ସବୁ ଭୋଗରାଗ ସବୁ ସେଇଠି ପଡ଼େ, ଯାହା କିଛି ଆସେ ସବୁ ସେଇ ନିଆଁରେ ପଡ଼େ।
ଫଟୋ ମାର, ଫଟୋ ମାର। ଫଟୋ ଭଲସେ ମାର। ଏଇଠି ଆସୁନ, ଯିବା।
ଆମେ।
ଦିଅ। ତମେ ଏଇଟା ଧର।
ଏପଟେ ବାଉଁଶ ଆଡ଼େ ପଳେଇ।
ଦେଖିପାରୁଥିବେ, ଦେଖୁଛନ୍ତି କେମିତି ନିଆଁ ଲାଗିଛି, କେତେ ଢେର ସାରା ଭୋଗ ଯିଏ ଯାହା ମାନସିକ ପାଇଁ ଦେଇଛନ୍ତି ସବୁ, କଦଳୀ କେମିତି ସବୁ ଭର୍ତ୍ତି ହେଇଛି ଦେଖୁଥିବେ। ଏଠି ମାମାଙ୍କୁ ସବୁ ଦିଆଯାଏ, ଏଇ କୁଣ୍ଡରେ ସବୁ ପକାଯାଏ। ଦେଖିପାରୁଥିବେ କେମିତି କୁଣ୍ଡରେ ସବୁ ପକା ହେଉଛି, ସବୁ ଛାଟୁଛନ୍ତି କେମିତି। ଏଇଟା ଆଜିକାର ଲାଷ୍ଟ ନିଆଁ, ଆଜିକାର ଯୋଉଟା 15 ତାରିଖ ଆଜି ଲାଷ୍ଟ ଫାଇନାଲ୍ ହେବ, ତ ସେଥିପାଇଁ ପକାଉଛନ୍ତି। ଯିଏ ଯାହା ଚାଉଳ, ଘିଅ, ଫୁଲ ସବୁ କିଛି ପଡ଼ିଛି ଏଥିରେ। ମାରୁଛ ନା ସର୍ଟ ଭିଡ଼ିଓ ମାର। ବେଟା, ଜୁତା ରଖିକି ଯିବୁ କେମିତି?
ଯେହେତୁ ଏବେ ମେଳା ଚାଲିଛି, ତ ହିଙ୍ଗୁଳା ମେଳା, ତ ସେଥିପାଇଁ ବାଉଁଶ ବାନ୍ଧି ଦେଇଛନ୍ତି। ବାଉଁଶ ବାନ୍ଧିକି ଜଗନ୍ନାଥ ମନ୍ଦିର ପଟେ ବୁଲିକି ଯାଇତେ ପଡ଼ିବ, ତ ଡାଇରେକ୍ଟ ଯାଇ ହେବନି। ତ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରି ତାପରେ ଯାଇକି ଜଗନ୍ନାଥଙ୍କ ମନ୍ଦିର ଆଗ ଦେଇକି ତାପରେ ହିଙ୍ଗୁଳାଙ୍କ ମନ୍ଦିରକୁ ଯାଇତେ ପଡ଼ିବ।
ଭାଇ, ମେଳା କେବେ କେତେବେଳଠୁ ଷ୍ଟାର୍ଟ ହେଲାଣି?
ଆମେ ଆସିଛେ ରାତି 3ରୁ ଆସିଛେ।
ରାତି 3ରୁ?
ଆଜ୍ଞା।
କେତେଟାରୁ ଆରମ୍ଭ ହେଲାଣି ମାଙ୍କ ମେଳା?
ମାଙ୍କ ମେଳା ସେଇ 4ଟାରୁ ଷ୍ଟାର୍ଟ ହେଇଛି।
ଭୋର 4ଟାରୁ?
ହଁ, ଭୋର 4ଟାରୁ।
ଆଚ୍ଛା, ଏବେ ତ ବର୍ତ୍ତମାନ ସମୟ ହେଲାଣି ବୋଧେ 7ଟା, 6:30।
ଏବେ ବି ଚାଲିଛନ୍ ଲୋକ ସବୁ।
କେତେବେଳେ ସରିବ?
ସରିବ, ନିଆଁ ଲାଗିଯାଇଛି ଆମର କୁଣ୍ଡରେ। କୁଣ୍ଡରେ ଲାଗି ତଥାପି ରାତି 9-10 ହେଇଯିବ ଆଉ।
ସରିବ ତଥାପି କେତେବେଳେ ହେଇଯିବ? ରାତି 9-10 ହେଇଯିବ।
ହଁ, ରାତି 10।
ଆଜି ଲାଷ୍ଟ?
ଆଜି ଲାଷ୍ଟ, ଗୋଟେ ଦିନ ଆଉ।
ଆଚ୍ଛା, ଆଉ ଆପଣଙ୍କ ଦୀପ କେତେ ତଥାପି ବିକ୍ରି ହେଲାଣି ଦିନର?
ଦୀପ ମୁଁ ବିକି ସାରିଲିଣି, 200 250 ବିକି ସାରିଲିଣି ଦୀପ। ଚାରିଆଡେ ଲୋକ ପୁରା ଭର୍ତ୍ତି, ଜଙ୍ଗଲଟା ଯାକ ଭର୍ତ୍ତି।
ହଁ, ଲୋକ ତ ଭର୍ତ୍ତି ପୁରା।
ହଁ।
ଏଇଟା ରହିଛି ମାଙ୍କର ଗର୍ଭଗୃହ। ତ ଏଇଠୁ ଲାଇନର ଛିଡ଼ା ହେଇତେ ପଡ଼ିବ। ଏଇଠୁ ଯାଇକି ମାଙ୍କର ଭିତରେ ଯାଇକି ଦର୍ଶନ କରତେ ପଡ଼ିବ। ଭିତରେ କ୍ୟାମେରା ଫଟୋ ଉଠେଇବା ପାଇଁ ମନା କରୁଛନ୍ତି, ତ ମୁଁ ଆଗରେ ବନ୍ଦ କରିଦେବି।
ଆପଣମାନେ ତ ସମ୍ପୂର୍ଣ୍ଣ ମେଳା ଭିଡ଼ିଓରେ ଦେଖିଲେ। ତ କେଉଁମାନେ ହିଙ୍ଗୁଳା ମେଳା ଏ ବର୍ଷ ଆସିଥିଲେ କମେଣ୍ଟ କରନ୍ତୁ, ଆଉ କେଉଁମାନେ ମୟୂରଭଞ୍ଜରୁ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ।
ନା, ଏଠି କେତେ ଦିନ ହେଲା ଯଜ୍ଞ ଚାଲୁଥିଲା? 3 ଦିନ ହେଲା। ଆଜି ଲାଷ୍ଟ। କେତେବେଳେ ସରିଯିବ ଏ?
ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ।